ଷଷ୍ଠ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 10, ବିଷୟ ବିଶ୍ୱବିଜୟୀ ବିବେକାନନ୍ଦ। କିଏ ଲେଖିଛନ୍ତି? ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି। 1, ପଠିତ ପ୍ରବନ୍ଧ ଆଧାରରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, ହନୁମାନ କ'ଣ ଖାଇବାକୁ ଭଲ ପାଆନ୍ତି ବୋଲି ପୁଅ ମାଆଙ୍କଠାରୁ ଶୁଣିଥିଲେ? ଆଚ୍ଛା, ଏଠି କ'ଣ ଲେଖିବା? ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି ବୋଲି ପୁଅ ମାଆଙ୍କଠାରୁ ଶୁଣିଥିଲେ। ଆଚ୍ଛା, ନେକ୍ସଟ ଦେଖିବା ପ୍ରଶ୍ନ ଖ, ନରେନ କାହିଁକି ଶିକ୍ଷକତା ବୃତ୍ତିକୁ ଆଦରି ନେଇଥିଲେ? ଆଚ୍ଛା, ଲେଖିବା ଆମେ, ପିତାଙ୍କ ମୃତ୍ୟୁ ପରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ପରିବାରର ଗୁଜୁରାଣ ମେଣ୍ଟାଇବାକୁ ନରେନ ଶିକ୍ଷକତା ବୃତ୍ତିକୁ ଆଦରି ନେଇଥିଲେ। କ'ଣ ଲେଖିବା ଆମେ? ପିତାଙ୍କ ମୃତ୍ୟୁ ପରେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା। ପରିବାରର ଗୁଜୁରାଣ ମେଣ୍ଟାଇବାକୁ ନରେନ ଶିକ୍ଷକତା ବୃତ୍ତିକୁ ଆଦରି ନେଇଥିଲେ। ନେକ୍ସଟ ଦେଖିବା ପ୍ରଶ୍ନ ଗ, ଆମେରିକାର ସମ୍ବାଦପତ୍ର ଗୁଡ଼ିକରେ ବିବେକାନନ୍ଦଙ୍କର ଭାଷଣ ଓ ଫଟୋ କାହିଁକି ପ୍ରକାଶ ପାଇଥିଲା? ଲେଖିବା, ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ଧର୍ମସଭାରେ ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱ ଉପରେ ଚମତ୍କାର ଭାଷଣ ଦେଇ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତେଣୁ ଆମେରିକାର ସମ୍ବାଦପତ୍ର ଗୁଡ଼ିକରେ ବିବେକାନନ୍ଦଙ୍କ ଭାଷଣ ଓ ଫଟୋ ପ୍ରକାଶ ପାଇଥିଲା। ଆଚ୍ଛା, ଲେଖିନେଲ? ଠିକ୍ ଅଛି। ନେକ୍ସଟ ଯିବା ପ୍ରଶ୍ନ ଘ। ପ୍ରଶ୍ନ ଘ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ୍ୟ, ଏ ଉକ୍ତିଟି କାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କାହାର ଉଦ୍ଦେଶ୍ୟରେ କୁହାଯାଇଛି? ସ୍ୱାମୀ ବିବେକାନନ୍ଦ। Very good. ଲେଖିବା ଆମେ କ'ଣ ଲେଖିବା? ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ୍ୟ, ଏହି ଉକ୍ତିଟି ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ନେକ୍ସଟ ଯିବା ପ୍ରଶ୍ନ ୱ। ଦେଖିବା ଏବେ ପ୍ରଶ୍ନ ୱ, କେଉଁ ବ୍ୟକ୍ତିଙ୍କ ସାହାଯ୍ୟରେ ବିବେକାନନ୍ଦ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ସୁଯୋଗ ପାଇଥିଲେ? କ'ଣ ଲେଖିବା ଆମେ? ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସାହାଯ୍ୟରେ ବିବେକାନନ୍ଦ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ସୁଯୋଗ ପାଇଥିଲେ। ଆଚ୍ଛା, ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 2। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଶିକ୍ଷଣ କାର୍ଯ୍ୟ 2। ନିମ୍ନରେ ଲେଖାଯାଇଥିବା ଅନୁଚ୍ଛେଦଟିକୁ ପଢ଼। ନେତାଜୀଙ୍କୁ ଅବା କିଏ ନ ଜାଣେ? ସେ ଥିଲେ ଭାରତର ସ୍ୱାଧୀନତା ସଂଗ୍ରାମର ଜଣେ କର୍ଣ୍ଣଧାର। ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କର ସେ ଥିଲେ ସୁଯୋଗ୍ୟ ସନ୍ତାନ। 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକ ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ସେ ଥିଲେ ନିର୍ଭୀକ ଓ ଦେଶପ୍ରେମୀ। ଭାରତର ସର୍ବୋଚ୍ଚ ଚାକିରି ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଚାକିରିରେ ଯୋଗ ନ ଦେଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ବିଦେଶରେ ଥିବା ଭାରତୀୟ ଯୁଦ୍ଧବନ୍ଦୀମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଅଛି। ନେତାଜୀଙ୍କର ପୁରା ନାମ ଥିଲା ସୁଭାଷ ଚନ୍ଦ୍ର ବୋଷ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ଅନୁଚ୍ଛେଦଟିକୁ ଆମେ ପଢ଼ିଲେ। ଅନୁଚ୍ଛେଦ ଆଧାରିତ କିଛି ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଆଚ୍ଛା, ଶିକ୍ଷଣ କାର୍ଯ୍ୟ 3, ପ୍ରଶ୍ନ କ, ନେତାଜୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନେତାଜୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନେତାଜୀ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା, ପ୍ରଶ୍ନ ଖ, ନେତାଜୀ କାହିଁକି ସରକାରୀ ଚାକିରିରେ ଯୋଗ ଦେଇନଥିଲେ? କ'ଣ ଉତ୍ତର ଲେଖିବା? Very good. Netaji ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ସରକାରୀ ଚାକିରିରେ ଯୋଗ ଦେଇନଥିଲେ। ନେତାଜୀ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ସରକାରୀ ଚାକିରିରେ ଯୋଗ ଦେଇନଥିଲେ। ଯୋଗ ଦେବା ପାଇଁ ସରକାରୀ ଚାକିରିରେ ଯୋଗ ଦେଇନଥିଲେ। ଯୋଗ ଦେଇନଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ପ୍ରଶ୍ନ ଖ ସରିଗଲା। ନେକ୍ସଟ ଯିବା ପ୍ରଶ୍ନ ଗ। ପ୍ରଶ୍ନ ଗ କ'ଣ ଦେଇଛି ଦେଖ। ସୁଭାଷ ବୋଷ କେଉଁ ଫୌଜ ଗଠନ କରିଥିଲେ? କେଉଁ ଫୌଜ? ଆଜାଦ ହିନ୍ଦ ଫୌଜ। Very good. ଲେଖିବା ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଥିଲେ। ଆଚ୍ଛା, ବର୍ତ୍ତମାନ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବ ଏବଂ ସାଙ୍ଗସାଥିଙ୍କ ସହ ସେୟାର କରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ଏଇଠି ଆମର କାର୍ଯ୍ୟଫର୍ଦ୍ଦକୁ ରଖିବା। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.